ମାସକ ମଧ୍ୟରେ ଆସିବ ରାଉରକେଲା ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ। ମୃତ ଯାତ୍ରୀଙ୍କ ପରିବାର ଜଣଙ୍କୁ ଇଣ୍ଡିଆ ୱାନ୍ ଏୟାର ସଂସ୍ଥାରେ ଚାକିରି। 5 ମାସ ଯାଏଁ ପରିବାରର ଖର୍ଚ୍ଚ ଉଠାଇବ ସଂସ୍ଥା। ଏପଟେ 2-3 ଦିନ ଭିତରେ ବିମାନକୁ ଭୁବନେଶ୍ୱର ଆଣିବାକୁ ଯୋଜନା। ପ୍ରେମିକ ନିଖୋଜ ଘଟଣାରେ ବନ୍ଧା ହେଲା ପ୍ରେମିକା। 7 ବର୍ଷ ହେଲା ନିଖୋଜ ଅଛନ୍ତି ବ୍ୟବସାୟୀ ବଳରାମ ସାହାଣୀ। ଗଞ୍ଜାମରୁ ଗିରଫ ଗର୍ଲଫ୍ରେଣ୍ଡକୁ ରିମାଣ୍ଡରେ ନେଲା ଚନ୍ଦକା ଥାନା ପୋଲିସ। ଝାରପଡ଼ା ଜେଲରୁ 2 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼। କଟକ ସଦର ଥାନା କଲରଦା ଗାଁରେ ବଡ଼ ଅଘଟଣ। ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ। ବାଣ ଭିଡୁଥିବା ବେଳେ ଘଟିଲା ବିସ୍ଫୋରଣ। ବ୍ଲାଷ୍ଟରେ ଉଡ଼ିଗଲା ଘରର ଆଜବେଷ୍ଟସ୍ ଛାତ। ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ବିଦା କଲା ବିଜେଡି? ନିଲମ୍ବନ ରଖିଲେ ଜବାବ। କହିଲେ 22 ମାସ ହେଲା ଦଳୀୟ ଗୁଇନ୍ଦା ରିପୋର୍ଟ ରଖୁଥିଲା ସଂଗଠନ। ଟିକେଟ ନେବା ପରଦିନଠାରୁ ଦଳ ସହିତ ବିଶ୍ୱାସଘାତକତା କରିଥିବା ଆଣିଲେ ଅଭିଯୋଗ। ଜବାବ ରଖିଲେ ଅରବିନ୍ଦ। ଖୋଲିବାରେ ଲାଗିଛି ବାଲି ମାଫିଆଙ୍କର ବାହୁବଳୀ ସାମ୍ରାଜ୍ୟର ଗୁମର। ଗଞ୍ଜାମ ଜିଲ୍ଲାରୁ 25ରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢ଼ାଉ ପରେ ମୋଟ 2 କୋଟି 63 ଲକ୍ଷ ଟଙ୍କା ଜବତ କରିଥିବା ସ୍ପଷ୍ଟ କଲା ଇଡି। ବେଆଇନ ଏବଂ ବଳପୂର୍ବକ ଭାବରେ ଖଣି ଲିଜ୍ ନେଉଥିଲେ ସିଣ୍ଡିକେଟ୍ ସହଯୋଗୀ। ଗୋ ମାଫିଆଙ୍କର ଉପରେ ବଡ଼ ଆକ୍ସନ। ବାଜ୍ୟାପ୍ତି କରାଯିବ ଗୋମାଂସ ଚାଲାଣକାରୀଙ୍କର ସମ୍ପତ୍ତି। ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଚାଲାଣକାରୀ ସୁଧୁରି ଯିବାକୁ ମନ୍ତ୍ରୀ ଦେଲେ ଚେତାବନୀ। ସେପଟେ ମୟୂରଭଞ୍ଜ ଝାରପୋଖରିଆରେ ଗୋରୁ ଚାଲାଣ ରାକେଟର ପର୍ଦ୍ଦାଫାଶ। ଏବଂ ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। 1,78,398 ନୂଆ ହିତାଧିକାରୀଙ୍କୁ ମିଳିବା ନେଇ ସୋସିଆଲ ମିଡିଆ ଏକ୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ପୂର୍ବରୁ ସୁଭଦ୍ରା ଟଙ୍କା ଆଜି ଦେବାକୁ ଘୋଷଣା ହୋଇଥିଲା।